ପତ୍ନୀଙ୍କୁ ଜବରଦସ୍ତ ଓଭରଡୋଜ୍ ଆନେସ୍ଥେସିଆ ଦେଇ ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ରିମାଣ୍ଡରେ ଆଣିବ ଭରତପୁର ପୋଲିସ। 3 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ପୋଲିସ। କୋର୍ଟଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କିଭଳି ଜବରଦସ୍ତ ଇଞ୍ଜେକ୍ସନ୍ ଦେଲେ, କେଉଁଠାରୁ ଆଣିଲେ, କ'ଣ ଥିଲା ହତ୍ୟାର ମୋଟିଭ୍, କେବେ ଯୋଜନା ହୋଇଥିଲା, ଏସବୁ ଦିଗ ନେଇ ପୋଲିସ ପଚରାଉଚରା କରିବ। ଶୁଭଶ୍ରୀ ନାୟକଙ୍କୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ପୋଲିସ ପକ୍ଷରୁ। ଶୁଭଶ୍ରୀଙ୍କୁ ଜୋର ଜବରଦସ୍ତ ଆନେସ୍ଥେସିଆ ଇଞ୍ଜେକ୍ସନ ଦେବାରେ ସହଯୋଗ କରିଥିଲେ ଦୁଇ ଯୁବତୀ। ଗତ 28 ତାରିଖରେ ଶୁଭଶ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଶୁଭଶ୍ରୀଙ୍କ ମା ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଏ ଘଟଣାରେ ସେ ଥାନାରେ ଏତଲା ଦେଇଥିଲେ। ଝିଅର ମୃତ୍ୟୁ ପାଇଁ ପ୍ରଦ୍ୟୁମ୍ନ ଏବଂ ଦୁଇ ଯୁବତୀଙ୍କୁ ଦାୟୀ କରିଥିଲେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ପ୍ରଦ୍ୟୁମ୍ନ ଏବଂ ତାଙ୍କ ଦୁଇ ପ୍ରେମିକା ଓଭରଡୋଜ୍ ଆନାସ୍ଥେସିଆ ଦେବାରୁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଛି।
ଭରତପୁର ଯେଉଁ ମ୍ୟାଟର କେସ୍ଟା ହେଇଥିଲା, ଯେଉଁଥିରେ ହଜବେଣ୍ଡ ତାଙ୍କ ସ୍ତ୍ରୀକୁ ତାଙ୍କ ଦୁଇଟା ଫିମେଲ୍ ଫ୍ରେଣ୍ଡ ସହିତ ମିଶି ଜୋର ଜବରଦସ୍ତି ଏନେସ୍ଥେସିଆ ଇଞ୍ଜେକ୍ଟ କରି ହତ୍ୟା କରିଥିଲେ, ସେଇ କେସ୍ରେ ଅଲରେଡ଼ି ରିମାଣ୍ଡ ପ୍ରେୟାର କରାହେଇଛି ମାନ୍ୟବର କୋର୍ଟକୁ। ମାନ୍ୟବର ଅଦାଲତ ଯେଉଁଦିନ ରିମାଣ୍ଡ ଦେବେ, ସେ ପୋଲିସ କଷ୍ଟଡିରେ ଆମେ ତାଙ୍କୁ ଆଣିବୁ ଏବଂ ତାଙ୍କୁ ସିନ୍ ରିକ୍ରିଏସନ୍ କରିବୁ। ସେ କେମିତି ତାଙ୍କୁ ନେଲେ, କେଉଁଠୁ ତାଙ୍କ ସେ ମେଡ଼ିସିନଟା ପ୍ରକ୍ୟୁର କଲେ, କେଉଁ ଅବସ୍ଥାରେ ତାଙ୍କୁ ଏଣ୍ଟାୟାର ସିନ୍ ରିକ୍ରିଏସନ୍ କରିବା ପାଇଁ ଆମେ ଯୋଜନା କରିଛୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆହୁରି ଯଦି କିଛି ଇନଫର୍ମେସନ୍, ସୂଚନା ସେ ପ୍ରଘଟ କରିବେ, ତାହା ମଧ୍ୟ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ।